ମାସ ହେଲେ ଗଞ୍ଜାମର ପୁରପଲ୍ଲୀ ମୁଖରିତ ହୁଏ ଢୋଲ, ମହୁରୀ ଆଉ ଝାଞ୍ଜର ଶବ୍ଦରେ। ଯୁଆଡ଼େ ଗଲେ ମଧ୍ୟ ଖାଲି ନଜରକୁ ଆସିଥାନ୍ତି ଗେରୁଆ ବସ୍ତ୍ର ପରିଧାନ କରିଥିବା ମାନସିକଧାରୀ ଦଣ୍ଡୁଆ। ଦଣ୍ଡଯାତ୍ରା ଗଞ୍ଜାମର ଏକ ନିଆରା ଯାତ୍ରା। ପ୍ରତିବର୍ଷ ଚୈତ୍ର ମାସରେ ଏହି ଯାତ୍ରା ପାଳନ କରିଥାନ୍ତି ମାନସିକଧାରୀମାନେ। ନିଜର ମନସ୍କାମନା ପୂରଣ ଉଦ୍ଦେଶ୍ୟରେ କିଏ 21 ଦିନ ତ ପୁଣି କିଏ 18 ଦିନ କିମ୍ବା 13 ଦିନ ଧରି ମା ରୁଦ୍ରକାଳୀଙ୍କ ଶରଣାପନ୍ନ ହୋଇ ନିଷ୍ଠାର ସହ ଏଥିରେ ସାମିଲ ହୋଇଥାନ୍ତି। ହେଲେ କିପରି ପାଳନ କରାଯାଏ ଏହି ଦଣ୍ଡଯାତ୍ରା, କ'ଣ ରହିଛି ଏହାର ପରମ୍ପରା, ତାହାକୁ ନେଇ ଆମର ଏହି ସ୍ୱତନ୍ତ୍ରତା ଉପସ୍ଥାପନା। ଏହି ଦଣ୍ଡଯାତ୍ରା ପାଳନକୁ ନେଇ ଅନେକ ପୌରାଣିକ ଆଖ୍ୟାନ ଜଡ଼ିତ। ଯେପରି ଅବକ୍ର ଋଷିଙ୍କର କୁରୂପ ଶରୀରକୁ ଦେଖୁ ବୃହସ୍ପତି, ଇନ୍ଦ୍ର ଓ କୁବେରଙ୍କର 13 ପୁତ୍ର ପରିହାସ କରିବାରୁ ଋଷିଙ୍କ ଅଭିଶାପରେ ସେମାନେ ଚଢ଼ିଆ ଶବର ଭାବେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ। ଥରେ ନିଷିଦ୍ଧ ଅଞ୍ଚଳରେ ପକ୍ଷୀ ଶିକାର କରିବାରୁ ପକ୍ଷୀମାନେ ଗରୁଡ଼ଙ୍କୁ ନିଜର ଦୁଃଖ ଜଣାଇଲେ। ଫଳତଃ ଗରୁଡ଼ଙ୍କ ଆଦେଶରେ ଶିବଙ୍କର ସର୍ପ ଦର୍ଶନ କରି ମାରିଦେଲେ। ସେମାନଙ୍କ ପତ୍ନୀ ମା କାଳୀଙ୍କୁ ପ୍ରାର୍ଥନା କରିବାରୁ ସେ 13 ଜଣ ଚଢ଼େଇଆଙ୍କୁ ଜୀବଦାନ ଦେଲେ। ଏହି ମହିମାକୁ ପ୍ରଚାର କରିବା ପାଇଁ 13 ଜଣ ଦଣ୍ଡୁଆ ଦଣ୍ଡକାଳୀ ବ୍ରତ ଧାରଣ କରିବାର କିମ୍ବଦନ୍ତୀ ରହିଛି। ସେହିପରି ବ୍ରହ୍ମାଙ୍କ ପାଞ୍ଚ କୁମାର ମରୀଚି, ପୁଲହ, ପୁଲସ୍ତ୍ୟ, କ୍ରତୁ ଓ ଅଙ୍ଗିରା, ଇନ୍ଦ୍ରଙ୍କ ପାଞ୍ଚ ପୁଅ ଜୟନ୍ତୀ, ପାକଶାସ୍ତ୍ରୀ, ସୁବତ୍ସ, ସୁରସେନ, ଗନ୍ଧର୍ବସେନ ଓ କୁବେରଙ୍କ ତିନି ପୁତ୍ର ନଳ, ମଣିଭଦ୍ର, ଶୁକୁର ସତ୍ୟଯୁଗରେ ଦେବଗୁରୁ ବୃହସ୍ପତିଙ୍କଠାରୁ ବିଦ୍ୟା ଶିକ୍ଷା କରି ଫେରୁଥିବା ସମୟରେ ପିତୃଲୋକଙ୍କୁ ଜଳଦାନ କରୁଥିବା ଋଷି କର୍ଦମଙ୍କୁ ଦେଖୁ ହସିବାରୁ ଶାପିତ ହୋଇ କୁଷ୍ଠ ରୋଗାକ୍ରାନ୍ତ ହେଲେ। ଏଥିରୁ ମୁକ୍ତି ପାଇବାକୁ ସେମାନେ ମହାଦେବ ଶିବଙ୍କ କୃପା ପ୍ରାର୍ଥୀ ହେଲେ। ତେବେ ମହାଦେବ ସ୍ୱୟଂ ଆଦିଶକ୍ତିଙ୍କୁ ସ୍ମରଣ କରୁଥିଲେ। ଏ ସମୟରେ ମା କାଳୀ ଆବିର୍ଭୂତା ହୋଇ 13 ଦିନ ରୁଦ୍ରକାଳୀ ଦଣ୍ଡବ୍ରତ ପାଳନ କରିବାକୁ କହିବାରୁ ଦଣ୍ଡଯାତ୍ରା ଆରମ୍ଭ ହେଲା। ଏହିଭଳି ଅନେକ ଘଟଣା ଥିବା କୁହାଯାଉଥିବା ବେଳେ ଦଣ୍ଡଯାତ୍ରା କ'ଣ, ଏହାକୁ ମାନସିକଧାରୀମାନେ କିପରି ପାଳନ କରନ୍ତି, 13 ଦିନ ଧରି କିପରି ପାଳନ କରାଯାଏ ଏହି ଯାତ୍ରା ଏବଂ ଏଥିରେ କାହାର କାମ କ'ଣ, ତାହା ବିଷୟରେ ଆମେ ଜଣେ ପାଠଭୋକ୍ତାଙ୍କ ସହ ଆଲୋଚନା କରିଥିଲୁ। ମା ରୁଦ୍ରକାଳୀଙ୍କ ଏହି ଯାତ୍ରାକୁ ଯେଉଁ ମାନସିକଧାରୀମାନେ ଆସନ୍ତି, ସେମାନଙ୍କୁ ଦଣ୍ଡୁଆ କୁହାଯାଏ। ଏହି ସମୟରେ ସେମାନେ 16 ପ୍ରହର ଦଣ୍ଡ ପାଇଁ ମାଙ୍କୁ ସେବା କରିଥାନ୍ତି। ଏପରିକି ଦଣ୍ଡୁଆମାନେ ପୁରା ନିଷ୍ଠାର ସହ ରହିଥାନ୍ତି। ଖରାବେଳେ ଓଡ଼ିଶାର ବହୁ ପାରମ୍ପରିକ ଘଟଣା ସବୁ ନାଚ ଗୀତ ମାଧ୍ୟମରେ ଲୋକଲୋଚନକୁ ଆଣିଥାନ୍ତି। ପରେ ଦିନସାରା ଉପବାସ ରହିଥିବା ଦଣ୍ଡୁଆମାନେ ସନ୍ଧ୍ୟା ସମୟରେ ସାମାନ୍ୟ ପଣା ପାଣି ଗ୍ରହଣ କରି ପୁଣି ରାତ୍ର ସମୟ ପ୍ରାୟ 12 କି 1 ଘଣ୍ଟା ସମୟରେ ଭୋଜନ ଗ୍ରହଣ କରନ୍ତି। ତାହା ପୁଣି ଅତ୍ୟନ୍ତ ନିଷ୍ଠାର ସହ ଖାଇବା ସମୟରେ ଯଦି ବାହାରର ଶବ୍ଦ କି ଖାଦ୍ୟରୁ ଗୋଡ଼ି ବାହାରିଲେ ସେହିଦିନ ଦଣ୍ଡୁଆ ପୁରା ଭୋକରେ ରୁହନ୍ତି। ତା ପରଦିନ ରାତ୍ର ପର୍ଯ୍ୟନ୍ତ ଗୋଟିଏ ଗାଁରୁ ଅନ୍ୟ ଗ୍ରାମକୁ ଗଲେ ଦଣ୍ଡୁଆମାନେ ଚୈତ୍ର ମାସର ଟାଣ ଖରାରେ ଖାଲି ପାଦରେ ଯାଇଥାନ୍ତି। ଦିନସାରା ଖାଦ୍ୟ ପାନୀୟ ଗ୍ରହଣରେ ମଧ୍ୟ କଟକଣା ରହିଛି। ପ୍ରତ୍ୟେକ ଦଣ୍ଡୁଆ ହାତରେ ମାଙ୍କ ନାମରେ ବାନା ପିଞ୍ଛ ଧରି ଯାଇଥାନ୍ତି। ଏପରିକି ଏହି ଦଣ୍ଡଯାତ୍ରାରେ ପାଟ ଦଣ୍ଡୁଆ, ପାଟ ଢଲୁଆ, 13 ଭୁବୁତା, ବୀଣାକାର ଓ ଦଣ୍ଡୁଆମାନଙ୍କର କ'ଣ ସବୁ ଭୂମିକା ରହିଛି, ସେ ବିଷୟରେ ସମସ୍ତ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ। ଦିନର ବିଭିନ୍ନ ନୀତି ନିୟମ ପରେ ରାତ୍ର ଭୋଜନ ପରେ ଅଗ୍ନିଦଣ୍ଡ ଆରମ୍ଭ ହୁଏ। ଝୁଣାର ବ୍ୟବହାର କରି ଅଗ୍ନିକୁ ଧରି ବିଭିନ୍ନ ଦୃଶ୍ୟ।